କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗ୍ରାମର ସଂଗ୍ରାମ ଦାସଙ୍କ ପତ୍ନୀ ରଶ୍ମିତା ଦାସ ନିଜର ଦୁଇ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଗତ ରାତିରୁ କୁଆଡ଼େ ପଳାଇଛନ୍ତି। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ରଶ୍ମିତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ବାଧ୍ୟ ହୋଇ ସଦର ଥାନାରେ ଏତଲା ଦେଇଛନ୍ତି। କଚେରୀପଡ଼ା ଗ୍ରାମର ଉପେନ୍ଦ୍ର ଦାସଙ୍କ ପୁଅ ସଂଗ୍ରାମ କେଶରୀ ଦାସ ମହାକାଳପଡ଼ା ବ୍ଲକ ନଳଦିଆ ଗତାନଈ ଗ୍ରାମର ପବିତ୍ର ପରିଡ଼ାଙ୍କ ଝିଅ ରଶ୍ମିତାକୁ ଭଲ ପାଇ ବିବାହ କରିଥିଲେ। ସଂଗ୍ରାମ ଜଣେ ମେସିନ୍ ଅପରେଟର ଭାବରେ ଆନ୍ଧ୍ରପ୍ରଦେଶରେ କାମ କରନ୍ତି। ବିବାହର 6 ବର୍ଷ ନ ପୂରୁଣୁ ଦୁଇଟି ଛୋଟ ଛୋଟ ପୁଅଙ୍କୁ ଛାଡ଼ି ପତ୍ନୀ କୁଆଡ଼େ ପଳାଇ ଯିବାରୁ ସ୍ୱାମୀ ସଂଗ୍ରାମ ପାଗଳ ପ୍ରାୟ। କିଭଳି ଦୁଇ ପୁଅଙ୍କୁ ଲାଳନ ପାଳନ କରିବେ, ସେଥିପାଇଁ ସେ ଚିନ୍ତିତ। ରଶ୍ମିତା ଗଲାବେଳେ ସମସ୍ତ ଜିନିଷପତ୍ର ନେଇଯାଇଥିବା ବେଳେ ଫୋନ୍ଟି ଭୁଲବଶତଃ ଛାଡ଼ି ଯାଇଛନ୍ତି। ସେହି ଫୋନ୍ରେ ଜଣେ କେହି କହୁଛନ୍ତି, "ମୁଁ ବାହାରିଲିଣି, ତୁମେ ଶୀଘ୍ର ବାହାର।" ଏଥିରୁ ଅନୁମାନ କରାଯାଉଛି କି ରଶ୍ମିତା କୌଣସି ଏକ ପୁରୁଷ ବନ୍ଧୁଙ୍କ ସହ ଫେରାର ହୋଇଯିବାର ସନ୍ଦେହ କରାଯାଉଛି। ସଦର ଥାନାରେ ଏତଲା ଗ୍ରହଣ କରି ତଦନ୍ତ ଚାଲୁ ରଖିଛନ୍ତି।
କଣ ହେଇଛି କହିଲେ?
ଆମ ବୋଉ ପଳେଇ ଯାଇଛି।
କେମିତି କଣ ପାଇଁ ଗଲା?
କ'ଣ ପାଇଁ ଗଲା ଆମେ କହିପାରିବୁନୁ, କିନ୍ତୁ ମୁଁ କ'ଣ ତ ଡେଲି ମଜୁରୀ ମୂଲ ନେଇକିନି ଆସି ଘଟି ଶୁଏ। 7ଟା ବେଳକୁ ସିଏ ତାର ଟିଭି ଦେଖି ପଳେଇଗଲେ, ଆଉ ଇଏ ତାର ଖାଇ ପିଇ ସମସ୍ତେ ଶୋଇଲେ। ସିଏ ତାର ଆସି ବସିକିନି ତାର ମୋବାଇଲ ତାର କାହା ସାଙ୍ଗେ କଥାବାର୍ତ୍ତା କରି ସେ ତାର କୁଆଡ଼େ ପଳେଇଲା। ଆଉ ଆମେ ଖୋଜି ଖୋଜି ଆଉ କାହାକୁ ପାଇଲୁନି।
କିଛି ପାଟି ମୁଣ୍ଡ ଘରେ କିଛି ହେଇଥିଲା କି ପୁଅ ସାଙ୍ଗରେ କିମ୍ବା କାହା ସାଙ୍ଗେ ପାଟି ହେଇଛି?
କିଛି ନାହିଁ।
ପୁଅ କୋଉଠି ରହୁଛନ୍ତି?
ପୁଅ ରହୁଛି ବିଜୟଗଡ଼।
ବିଜୟଗଡ଼?
ହଁ।
କି କାମ କରୁଛି?
ଏଇ JCB ଚଲାଉଛି।
ଥାନାରେ ଏଫଆଇଆର ଦେଇଛ?
ହଁ।
କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।